ଭାରତର 75ତମ ସ୍ୱାଧୀନତା ଦିବସ ପାଖେଇ ଆସୁଛି। ଏହାକୁ ସ୍ମରଣୀୟ ରଖିବା ପାଇଁ କେନ୍ଦ୍ର ସରକାର ବଡ଼ ଉଦ୍ୟମ କରିଛନ୍ତି। ବେସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ଏଥର ସ୍ୱାଧୀନତା ଦିବସକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଉତ୍ତରପ୍ରଦେଶ ସରକାର ଦେଶର 75ତମ ସ୍ୱାଧୀନତା ଦିବସକୁ ଅଧିକ ସ୍ମରଣୀୟ କରିବାକୁ ଉଦ୍ୟମ କରିଛି। ସରକାର 4 କୋଟି 26 ଲକ୍ଷ ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇବାକୁ ଲକ୍ଷ୍ୟ ରଖିଛି। ଯୋଗୀ ସରକାର ଏହାରି ମଧ୍ୟରେ 3 କୋଟି 86 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରିସାରିଛନ୍ତି। ଅମୃତ ମହୋତ୍ସବ ଅବସରରେ ଏଥର ଦେଶର ପ୍ରତ୍ୟେକ ଘରେ ହର ଘର ତ୍ରିରଙ୍ଗା ଉଡ଼ିବ। ମୋଟ ଲକ୍ଷ୍ୟରୁ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ 2 କୋଟି ଜାତୀୟ ପତାକା ବିତରଣ କରିବ। ସେହିପରି 20,000 ଏନ୍ଜିଓ, ଘରୋଇ ସଂସ୍ଥା ଦ୍ୱାରା 1 କୋଟି 15 ଲକ୍ଷ ପତାକା ପ୍ରସ୍ତୁତ କରାଯିବ। ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଉଦ୍ୟମରେ 96 ଲକ୍ଷ ପତାକା ପ୍ରସ୍ତୁତ କରିସାରିଛନ୍ତି। ଜିଲ୍ଲା ସ୍ତରରେ 2 କୋଟି 26 ଲକ୍ଷ ପତାକା ପ୍ରସ୍ତୁତ ହୋଇଛି। ସେହିପରି ଏନ୍ଜିଓ, ୟୁପି ଖଦି ଓ ଗ୍ରାମୋଦ୍ୟୋଗ ଶିଳ୍ପ 36.4 ଲକ୍ଷ ତ୍ରିରଙ୍ଗା କରିଛି। ଘରୋଇ ସଂସ୍ଥା ଦ୍ୱାରା 3.3 ଲକ୍ଷ ତ୍ରିରଙ୍ଗା ସିଲେଇ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର କହିଛନ୍ତି ଯେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ବିଶ୍ୱ ପାଇଁ ଏକ ବାର୍ତ୍ତା ହେବ। ଭାରତର ବିକାଶ ଯାତ୍ରା, ସମ୍ମାନ, ସୁରକ୍ଷା, ସଂସ୍କୃତିରେ ସମସ୍ତ ଭାରତୀୟଙ୍କ ଭୂମିକା ରହିଛି ବୋଲି ଜଣାପଡ଼ିବ। ଦେଶର ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲାଗିବା ଦ୍ୱାରା ବିଶ୍ୱବାସୀଙ୍କ ପାଇଁ ଏକ ଭଲ ବାର୍ତ୍ତା ପ୍ରେରଣ ହେବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।